ସାବିତ୍ରୀ ମ୍ୟାଡ଼ାମ୍, ଆପଣ ଚାଲିଲେ ବୋଧେ ପୂଜା କରିବା ପାଇଁ। ତ ଆମ ଦର୍ଶକମାନଙ୍କୁ, ଆମ ଫ୍ରେଣ୍ଡସ୍ମାନଙ୍କୁ କ'ଣ ଆପଣ ଟିକେ କୁହନ୍ତୁ ଟିକେ।
କିଛି ନାହିଁ, କ'ଣ କହିବି, କିଛି ନାହିଁ। ସାବିତ୍ରୀ ପୂଜା କରିବାକୁ ଯାଉଛି ଆଉ।
ସାବିତ୍ରୀ, ଆପଣ କ'ଣ କ'ଣ ଆଜି ପୂଜା କରିବାକୁ ଯାଉଛନ୍ତି? କେଉଁଠିକି ଯିବେ ଆଉ କାହିଁକି ସାବିତ୍ରୀ ପୂଜା କ'ଣ ପାଇଁ କରିବାକୁ ଯାଉଛନ୍ତି ଆପଣ?
ସାବିତ୍ରୀ ପୂଜା କରିବାକୁ ଯାଉଛି ସ୍ୱାମୀର ଆୟୁଷ ବଢ଼େଇବା ପାଇଁ। ମାଆଙ୍କୁ ଡାକିବାକୁ ଯାଉଛି, ପାର୍ବତୀ ମାତାଙ୍କୁ ଡାକିବାକୁ ଯାଉଛି।
ଆଜି
ସ୍ୱାମୀର ଆୟୁଷ ବଢ଼େଇବେ, ସାତ ଜନ୍ମ ପାଇଁ ତାଙ୍କୁ ଯେମିତି ପାଇବି ଆଉ।
ଆଜି ଗୋଟିଏ ଦିନ?
ନାଇଁ, ସେମିତି।
ସାବିତ୍ରୀ କ'ଣ ସମସ୍ତେ କୁହନ୍ତି, ମୁଁ ଜାଣିଛି ଯେ ସାବିତ୍ରୀ ପୂଜାରେ ଗୋଟିଏ ଦିନ ହେଉଛି ସ୍ୱାମୀଙ୍କର। ଯାଇକି କହିବା କଥା।
ସେଟା କହିବା କଥା। ହଁ।
ଆଉ 364 ଦିନ ଯେ ହେଉଛନ୍ତି ସ୍ତ୍ରୀଙ୍କର।
ସେଟା କହିବା କଥା ସେମିତି।
ତାହେଲେ ସେମିତି କିଛି ନୁହଁ। ତାହେଲେ ଆମେ ଯାହା ଶୁଣିଛୁ ଭୁଲ ଶୁଣିଛୁ?
ହଁ।
ନାଇଁ, ଲୋକ କୁହନ୍ତି ଯେ ସାବିତ୍ରୀ ପୂଜାରେ ଆଜି ସାବିତ୍ରୀ ଗୋଟିଏ ଦିନ ମୁଣ୍ଡିଆ ମାରିବେ, ତାପରେ ସ୍ୱାମୀମାନେ ସବୁବେଳେ ତାଙ୍କୁ ମୁଣ୍ଡିଆ ମାରି ଚାଲିଥିବେ।
ନାଇଁ, ମୁଣ୍ଡିଆ ମାରନ୍ତି।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆପଣମାନେ ଆଜି ଜାଣିଥିବେ ସାବିତ୍ରୀ। ତ ଆମ ସାବିତ୍ରୀ ଆଜି କେମିତି ପୂଜା କରିବା ପାଇଁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ ପୂଜା କରିବା ପାଇଁ କେମିତି ଯାଉଛନ୍ତି। ଆଜି ହେଉଛି ଗୋଟିଏ ଦିନ ଆମ, ଆପଣମାନେ ଜାଣିଥିବେ, ଏଇଟା ତ ଘର ଘର କି କାହାନୀ। ଆଉ ଏଥିରେ ମୁଁ ବି କ'ଣ ଆପଣମାନଙ୍କୁ କହିବି? ଆଉ ଆଜି ହେଉଛି ଗୋଟାଏ ଦିନ, ଆମର ହେଉଛି ଗୋଟାଏ ଦିନ। ଆପଣ ଆଜି ଯାହା କହିବେ କହିବେ ବୋଲି ଭାବୁଛନ୍ତି କି? କିଛି କହିବେନି। ପୁଣି କାଲି ଆପଣଙ୍କ ପାଳି ନଥିବ, ସାବିତ୍ରୀଙ୍କ ପାଳି ପଳେଇ ଆସିବ। ତେଣୁ ଆଜି ଗୋଟେ ଦିନ ହେଲେ 364 ଦିନ ତାଙ୍କର। ତ ଆପଣମାନେ ଦେଖନ୍ତୁ ଆମ ସାବିତ୍ରୀ ବି ପୂଜା କରିବାକୁ କେମିତି ଯାଉଛନ୍ତି, କେମିତି ବାହାରିଲେଣି। ଆଉ ଆପଣମାନେ ଭାବୁଥିବେ ଆଜି ସାବିତ୍ରୀ ଗୋଟାଏ ଦିନ, ଆଜି ଯାହା ନାହିଁ ତାହା କହିଦେବେ। କିନ୍ତୁ ମନେ ରଖନ୍ତୁ, ଆଜି ପରେ ପୁଣି କାଲି ଆପଣଙ୍କ ପାଳି ଆସିବ। ତ ଆପଣମାନେ ଦେଖନ୍ତୁ ଏବେ ସାବିତ୍ରୀ କେମିତି ପୂଜା କରିବାକୁ ଯାଉଛନ୍ତି। ସାବିତ୍ରୀ ମ୍ୟାଡ଼ାମ୍, ଆପଣ ଚାଲିଲେ ବୋଧେ ପୂଜା କରିବା ପାଇଁ। ତ ଆମ ଟିକେ କୁହନ୍ତୁ ଟିକେ।
କିଛି ନାହିଁ, କ'ଣ କହିବି, କିଛି ନାହିଁ। ସାବିତ୍ରୀ ପୂଜା କରିବାକୁ ଯାଉଛି ଆଉ।
ସାବିତ୍ରୀ, ଆପଣ କ'ଣ କ'ଣ ଆଜି ପୂଜା କରିବାକୁ ଯାଉଛନ୍ତି? କେଉଁଠିକି ଯିବେ ଆଉ କାହିଁକି ସାବିତ୍ରୀ ପୂଜା କ'ଣ ପାଇଁ କରିବାକୁ ଯାଉଛନ୍ତି ଆପଣ?
ସାବିତ୍ରୀ ପୂଜା କରିବାକୁ ଯାଉଛି ସ୍ୱାମୀର ଆୟୁଷ ବଢ଼େଇବା ପାଇଁ। ମାଆଙ୍କୁ ଡାକିବାକୁ ଯାଉଛି, ପାର୍ବତୀ ମାତାଙ୍କୁ ଡାକିବାକୁ ଯାଉଛି।
ଆଜି
ସ୍ୱାମୀର ଆୟୁଷ ବଢ଼େଇବେ, ସାତ ଜନ୍ମ ପାଇଁ ତାଙ୍କୁ ଯେମିତି ପାଇବି ଆଉ।
ଆଜି ଗୋଟିଏ ଦିନ?
ନାଇଁ, ସେମିତି।
ସାବିତ୍ରୀ କ'ଣ ସମସ୍ତେ କୁହନ୍ତି, ମୁଁ ଜାଣିଛି ଯେ ସାବିତ୍ରୀ ପୂଜାରେ ଗୋଟିଏ ଦିନ ହେଉଛି ସ୍ୱାମୀଙ୍କର। ଯାଇକି କହିବା କଥା।
ସେଟା କହିବା କଥା। ହଁ।
ଆଉ 364 ଦିନ ଯେ ହେଉଛନ୍ତି ସ୍ତ୍ରୀଙ୍କର।
ସେଟା କହିବା କଥା ସେମିତି।
ତାହେଲେ ସେମିତି କିଛି ନୁହଁ। ତାହେଲେ ଆମେ ଯାହା ଶୁଣିଛୁ ଭୁଲ ଶୁଣିଛୁ?
ହଁ।
ନାଇଁ, ଲୋକ କୁହନ୍ତି ଯେ ସାବିତ୍ରୀ ପୂଜାରେ ଆଜି ସାବିତ୍ରୀ ଗୋଟିଏ ଦିନ ମୁଣ୍ଡିଆ ମାରିବେ, ତାପରେ ସ୍ୱାମୀମାନେ ସବୁବେଳେ ତାଙ୍କୁ ମୁଣ୍ଡିଆ ମାରି ଚାଲିଥିବେ।
ନାଇଁ, ମୁଣ୍ଡିଆ ମାରନ୍ତି, ସେମିତି ଗୋଟେ କଥାରେ ଅଛି ବୋଲି କହନ୍ତି ଟିକେ ଆଉ, ସେମିତି କିଛି ନାହିଁ।
ଆଚ୍ଛା ହଉ, ଆପଣ ଡେରି ହେଇଯାଉଛି, ଚାଲ ଆମେ ଡେରି ନ କରିକି ଚାଲନ୍ତୁ ପୂଜା କରିବାକୁ ଯିବା। କ'ଣ କ'ଣ ସବୁ ଆଜି ଭୋଗରାଗ ସବୁ ଯାଇଛି, ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା। ତ ଏବେ ଡେରି ନ କରି ଯିବା ଠାକୁରଙ୍କ ପାଖକୁ। ତ ଏବେ ଆମେ ଆସିକି ଠାକୁରଙ୍କ ପାଖରେ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଅଳ୍ପ ଭିଡ଼ ଅଛି ସକାଳୁ ସକାଳୁ, ଆଉ ଟିକିଏ ବର୍ତ୍ତମାନ ହେଲେ ଭିଡ଼ ହେଇଯିବ। ତଥାପି ଭିଡ଼ ଅଛନ୍ତି, ବହୁତ ଲୋକ ଅଛନ୍ତି, ଲାଇନ୍ ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ ବି ସବୁ ସାବିତ୍ରୀ ମାନେ ଏଇଠି ଅଛନ୍ତି, ସବୁ ପୂଜା ଚାଲିଛି ଜୋରସୋର। ବର୍ତ୍ତମାନ ଆଜି ସାବିତ୍ରୀ ପୂଜା, ଆଉ ସେଥିପାଇଁ ବହୁତ ଲୋକ ଭିଡ଼ ଅଛନ୍ତି। ଆଉ ଦେଖନ୍ତୁ ତାହେଲେ କେମିତି ପୂଜା ପୂଜି ହେଉଛି, ଦେଖନ୍ତୁ ଆଗକୁ।
ବଢ଼ିଆ ମୂର୍ତ୍ତି ହେଇଛି।
ସେଇଟା ଆମର।
ଏବେ ଆପଣଙ୍କ ପୂଜା ସବୁ ସରିଗଲା ତ? ଏବେ ତାହେଲେ ଘରକୁ ଚାଲିଲ। ଆଚ୍ଛା, ହଉ, ଭଲରେ ଭଲରେ ପୂଜା ଆପଣଙ୍କର ହେଲା। ହଉ, ଠିକ୍ ଅଛି, ଆସନ୍ତୁ ଏବେ।